My dear students, ଆମେମାନେ ହେଉଛି କ'ଣ 3Dର ଆଉ ଥରେ ମୁଁ ତୁମମାନଙ୍କୁ ରିଭିଜନ୍ କରିଥିଲି। ତାହେଲେ ରିଭିଜନ୍ କଲାବେଳେ କ'ଣ ଡିଷ୍ଟାନ୍ସ ଫର୍ମୁଲା କୁହାହେଇଥିଲା, ତାପରେ କ'ଣ ସେକ୍ସନ୍ ରୁଲ୍ କହିଥିଲି, ତାପରେ ହେଉଛି ସେଣ୍ଟ୍ରଏଡ୍ ଅଫ୍ ଟ୍ରାଙ୍ଗେଲ୍ କୁହାହେଇଥିଲା। ତାହେଲେ ବର୍ତ୍ତମାନ ଆମେ ଡିରେକ୍ସନ୍ କୋସାଇନ୍ଟା ଆଉ ଥରେ ଟିକେ ରିଭିଜନ୍ କରୁଛି, ତାପରେ ଆମେ ଆଗକୁ ଯିବା। କ'ଣ କ'ଣ ଦରକାର ମୁଁ ଆଉ ଟିକେ ଟିକେ ରିଭିଜନ୍ କରୁଛି। ତୁମର ଯାହା ବି ଡାଉଟ୍ ରହିଲା ବା କେଉଁଠି ନ ବୁଝିପାରିଲ, ହାପି ସାର୍ଙ୍କୁ ଜଣେଇବ, ନହେଲେ ସାର୍ଙ୍କୁ ଜଣେଇବ। ଜଣେଇ ସାରିଲା ପରେ ସେ ମୋତେ କହିଲେ ମୁଁ ଆଉ ଥରେ ତୁମମାନଙ୍କୁ କ'ଣ ବତେଇବି, ହେଲା କି? ତାହେଲେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଡିରେକ୍ସନ୍ କୋସାଇନ୍ କାହାକୁ। ତାହେଲେ ଡିରେକ୍ସନ୍ କୋସାଇନ୍ କାହାକୁ ଥରେ କହିଥିଲି। ତାହେଲେ ଡିରେକ୍ସନ୍ କୋସାଇନ୍ ହେଉଛି କ'ଣ? ଏଇଟା ହେଲା କେତେ ହେଲା? ଏକ୍ସ ନେବା ଆମେ ୱାଇ, ଧର ଏଇଟା ଏକ୍ସ ନେବା, ଏଇଟା ହେଉଛି କେତେ ହେଲା ୱାଇ, ଏଇଟା ନେବା ଆମେ କେତେ ହେଲା ଜେଡ୍। ଆଚ୍ଛା, ଆମେ ଗୋଟେ କ'ଣ ଲାଇନ୍ ନେବା, ଲାଇନ୍ ହେଉଛି କେତେ ହେବ? ଓ ଏଇଟା ହେଉଛି। ଆଚ୍ଛା, ଡିରେକ୍ସନ୍ କୋସାଇନ୍ ଆମେ କାହାକୁ କହିବା? ତାହେଲେ ଡିରେକ୍ସନ୍ କୋସାଇନ୍ ବହୁତ ଇମ୍ପୋର୍ଟାଣ୍ଟ। ଡିରେକ୍ସନ୍ କୋସାଇନ୍ଟା କ'ଣ ବହୁତ ଇମ୍ପୋର୍ଟାଣ୍ଟ। ଡିରେକ୍ସନ୍ ମାନେ କେଉଁ ଡିରେକ୍ସନରେ ଯିବ, କୋସାଇନ୍ ମାନେ କସ୍। ତାହେଲେ ଡିରେକ୍ସନ୍ କୋସାଇନ୍ ହେଉଛି କ'ଣ ନା ଡିରେକ୍ସନ୍ କୋସାଇନ୍ ହେଉଛି କ'ଣ? ଏ ଗୋଟେ ଲାଇନ୍, ଏ ଲାଇନ୍ଟା ହେଉଛି କ'ଣ କରିବ ନା ଏକ୍ସ ଆକ୍ସିସ୍ ଉପରେ, ୱାଇ ଆକ୍ସିସ୍ ଉପରେ ଆଉ ଜେଡ୍ ଆକ୍ସିସ୍ ଉପରେ ଯେଉଁ ପଜିଟିଭ୍ ଡିରେକ୍ସନରେ ଯେଉଁ ଆଙ୍ଗେଲ କରିବ, ତାହେଲେ ଆମେ ତାକୁ ଡିରେକ୍ସନ୍ କୋସାଇନ୍ ବୋଲି କହିବା। ତାହେଲେ ଡିରେକ୍ସନ୍ କୋସାଇନ୍ କ'ଣ କରିବ ନା ଏକ୍ସ ଆକ୍ସିସ୍ର କ'ଣ ହେବ ନା ପଜିଟିଭ୍ ଡିରେକ୍ସନରେ, ତାହେଲେ କେତେ ହେବ? ୱାଇ ଆକ୍ସିସ୍ର କ'ଣ ହେବ ନା ହେଉଛି ପଜିଟିଭ୍ ଡିରେକ୍ସନରେ, ୱାଇ ଆକ୍ସିସ୍ର କ'ଣ ହେବ ନା ହେଉଛି ପଜିଟିଭ୍ ଡିରେକ୍ସନରେ, ଏବଂ କ'ଣ ହେବ ନା ଜେଡ୍ ଆକ୍ସିସ୍ର କ'ଣ ହେବ ନା ହେଉଛି ପଜିଟିଭ୍ ଡିରେକ୍ସନରେ, ଜେଡ୍ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ। ତ ଜେଡ୍ ଆକ୍ସିସ୍ର କ'ଣ ହେଉଛି ନା ହେଉଛି ପଜିଟିଭ୍ ଡିରେକ୍ସନ। ଏଇଟା ହେଉଛି କ'ଣ ପଜିଟିଭ୍ ଡିରେକ୍ସନ। ଏଇ ପଜିଟିଭ୍ ଡିରେକ୍ସନରେ ଯେଉଁ ଆଙ୍ଗେଲ କରିବ, ତାହେଲେ ଆମକୁ ଡିରେକ୍ସନ କୋସାଇନ୍ ବୋଲି କହିବା। ବୁଝିଲେ କି? ତାହେଲେ ଡିରେକ୍ସନ କୋସାଇନ୍ ହେଉଛି ଗୋଟେ ଲାଇନ୍, ଓପି ଗୋଟେ ଲାଇନ୍, ଯେଉଁ ଲାଇନ୍ଟା ହେଉଛି କ'ଣ କରିବ ନା ଏକ୍ସ ଆକ୍ସିସ୍ ଉପରେ, ୱାଇ ଆକ୍ସିସ୍ ଉପରେ ଆଉ ଜେଡ୍ ଆକ୍ସିସ୍ ଉପରେ ପଜିଟିଭ୍ କ'ଣ ହେବ ଯେଉଁ ଆଙ୍ଗେଲ କରିବ, ତାହେଲେ ତାକୁ ଡିରେକ୍ସନ କୋସାଇନ୍ ବୋଲି କୁହାଯିବ। ଡିରେକ୍ସନ କୋସାଇନ୍ର ଡେଫିନେସନ୍ କହିଥିଲି। ଯଦି ବର୍ତ୍ତମାନ ଓ ଏ ଲାଇନ୍ଟା ଏକ୍ସ ଆକ୍ସିସ୍ ଉପରେ କ'ଣ ଆଲଫା ଆଙ୍ଗେଲ କଲା, ତାହେଲେ ୱାଇ ଆକ୍ସିସ୍ ଉପରେ କ'ଣ ହେବ ନା ବିଟା ଆଙ୍ଗେଲ କରିବ, ଏବଂ ଜେଡ୍ ଆକ୍ସିସ୍ରେ ଯଦି କ'ଣ ହେବ ନା ଗାମା ଆଙ୍ଗେଲ କରିବ, ହଁ, ତାହେଲେ ଆମେ ତାକୁ ଲେଖିବା କ'ଣ? ତାହେଲେ ଡିରେକ୍ସନ କୋସାଇନ୍ କେମିତି ଲେଖାଯିବ ନା ଏଲ୍ is equal କେତେ ଏଠି ହେଲା କସ୍ ଆଲଫା, ତାହେଲେ ଏମ୍ is equal ଏଠି କେତେ ହେବ ନା କସ୍ ବିଟା, ତାହେଲେ କେତେ ହେବ? ଏନ୍ is equal ଏଠି କେତେ ହେବ ନା ହେଉଛି କ'ଣ ହେବ cos gamma. L is equal cos alpha, M is equal cos beta, N is equal କ'ଣ ହେବ କସ୍ ଗାମା ଏଠି ହେବ। ଏଠି ଏଲିମେଣ୍ଟଟା କ'ଣ? ଏଠି ହେଉଛି ଏଲିମେଣ୍ଟଟା ହେଉଛି, ଏଲିମେଣ୍ଟଟା କୁହାଯିବ କ'ଣ ହେବ? ସିମ୍ବଲ ଅଫ୍, ଏଟା ହେଲା ସିମ୍ବଲ ଅଫ୍ କେତେ ଏଠି ହେଲା ବିସିଏସ୍ ହେଲା। ବିସିଏସ୍ ଏଇଟା ହେଉଛି କ'ଣ ତାର ହେଉଛି ସିମ୍ବଲ ହେଲା, ସିମ୍ବଲ ଅଫ୍ ବିସିଏସ୍ ବୋଲି କୁହାଯିବ। ତାହେଲେ ଏ ଲାଇନଟା ଏକ୍ସ ଆକ୍ସିସ୍ ଉପରେ, ୱାଇ ଆକ୍ସିସ୍ ଉପରେ ଆଉ ଜେଡ୍ ଆକ୍ସିସ୍ ଉପରେ ଯେଉଁ ପଜିଟିଭ ଡିରେକ୍ସନରେ ଯେଉଁ ଆଙ୍ଗେଲଟା କରିବ, ତାହେଲେ ଆମେ ତାକୁ କ'ଣ ଡିରେକ୍ସନ କୋସାଇନ୍ ବୋଲି କହିବା। ଯଦି ଏ ଲାଇନଟା ଓ ଏ ଲାଇନଟା ଏକ୍ସ ଆକ୍ସିସ୍ ଉପରେ ଆଲଫା ଆଙ୍ଗେଲ କରିବ, ୱାଇ ଆକ୍ସିସ୍ ଉପରେ କ'ଣ ହେବ ବିଟା ଆଙ୍ଗେଲ କରିବ ଏବଂ ଜେଡ୍ ଆକ୍ସିସ୍ରେ ଗାମା ଆଙ୍ଗେଲ କରିବ, ତାହେଲେ ଡିରେକ୍ସନ କୋସାଇନ୍କୁ ଆମେ ଲେଖିବା L is equal cos alpha, M is equal କ'ଣ ହେବ କସ୍ ବିଟା, ଏନ୍ is equal କ'ଣ ହେବ କସ୍ ଗାମା ବୋଲି ଲେଖିବା। ଏଠି ହୟାର କ'ଣ ହେବ? ଏଠି ହେଉଛି ହୟାର ହେଉଛି କ'ଣ ହେବ ଏଲ୍ ଏମ୍ ଏନ୍ ଆର୍ କ'ଣ ହେବ ସିମ୍ବଲ ଅଫ୍ the BCS. ବର୍ତ୍ତମାନ ଏଇଟାକୁ ଆମେ କ'ଣ ଡିରେକ୍ସନ କୋସାଇନ୍ ବୋଲେ ଡିରେକ୍ସନ କୋସାଇନ୍ ଆମେ ଏତିକି ହିଁ ମନେ ରଖିବା, ଏତିକି ହିଁ ଆମେ ମନେ ରଖିବା। ତାହେଲେ ଡିରେକ୍ସନ କୋସାଇନ୍ର ବର୍ତ୍ତମାନ ଏଠି ଯଦି ବର୍ତ୍ତମାନ ଏଇ ଯେଉଁ ଲାଇନଟା ଯେଉଁ ନେଲେ, ତାର ଅପୋଜିଟ୍ ଡିରେକ୍ସନ ଆମେ ନେବା, ଅପୋଜିଟ୍ ଡିରେକ୍ସନ ଆମେ ନେବା। ଏଇ ଲାଇନଟାର ଅପୋଜିଟ୍ ଡିରେକ୍ସନ ଆମେ ନେବା, ହେଲା। ଏଇ ଯେଉଁ ଲାଇନଟା ନେବା, ଏଇଟା ଧର ନେବା ଆମେ କେତେ ହେବ? ବି ବୋଲି ନେବା, ହେଲା, ବି ବୋଲି ନେବା, ଅପୋଜିଟ୍ ଡିରେକ୍ସନରେ ଆମେ ନେବା। ତାହେଲେ ଅପୋଜିଟ୍ ଡିରେକ୍ସନରେ ଆମେ ବର୍ତ୍ତମାନ ନେବା ନାଇଁ ନାଇଁ। ଆଚ୍ଛା, ଏଇଟା ଏଇ ଯେଉଁ ବର୍ତ୍ତମାନ ଲାଇନଟା ହେଲା, ଏଇ ଯେଉଁ ଲାଇନଟା ଯେଉଁ ନେଲେ ଆମେ, ଏଇ ଯେଉଁ ଲାଇନଟା ନେଲେ, ଏଇ ଯେଉଁ ଲାଇନଟା ଆମେ ନେଲେ, ଏଇ ଲାଇନଟା ଯେଉଁ ନେଲେ ଆମେ, ନାଇଁ କି? ଏଇ ଯେଉଁ ଲାଇନଟା ନେଲେ, ତାହେଲେ ଇଏ ବର୍ତ୍ତମାନ କ'ଣ ଗୋଟେ ହେଉଛି, ୟା ଭିତରେ ଆଙ୍ଗେଲଟା କେତେ ହେବ? ଆଙ୍ଗେଲଟା କେତେ? 180, ସରଳରେଖା ନାଇଁ ନାଇଁ, ସରଳରେଖା। ଏଇଟା କ'ଣ ହେବ? 180 ଡିଗ୍ରୀ କରିବ। ତାହେଲେ ଏଇଠୁ ଏତିକି ଆଙ୍ଗେଲଟା ପଳେଇ ଆସିଛି, କେତେ ପଳେଇ ଆସିଛି? ଏତିକି ଆଙ୍ଗେଲ ଆଲଫା ପଳେଇ ଆସିଛି। ଏତିକି ଆଙ୍ଗେଲ ଯଦି ଆଲଫା ପଳେଇ ଆସିଛି, ତାହେଲେ ଏଇଟା ଏ ଟୋଟାଲଟା କେତେ ଡିଗ୍ରୀ ହେବ? ଏ ଟୋଟାଲଟା କେତେ ଡିଗ୍ରୀ? ଏ ଟୋଟାଲଟା ହେଉଛି କେତେ ହେବ? ଏ ଟୋଟାଲଟା ହେଉଛି କେତେ ଡିଗ୍ରୀ ହେବ? ଏଇ ଯେଉଁଟା 180 ଡିଗ୍ରୀ ନାଇଁ ପଜିଟିଭ ଡିରେକ୍ସନରେ? ତାହେଲେ ଏଇଟା ହେଉଛି କ'ଣ 180 ଡିଗ୍ରୀ। ତାହେଲେ ଏଇ ଯଦି 180 ଡିଗ୍ରୀ ହେଲା, ତାହେଲେ ଏତକ ହେଉଛି କ'ଣ ଆଲଫା ଅଛି।
ଏତକ ଯଦି ଆଲଫା ହେଲା, ତାହେଲେ ଏତକ କେତେ ହବ? ଏତକ କେତେ ହବ? 180 degree minus alpha, 180 degree minus alpha ନା ନାଇଁ? ତାହେଲେ ସେ କହୁଛି ଯଦି କେତେ ହବ ଓବି ଭେକ୍ଟରଟା କ'ଣ ହବ ନା ଲେଟ୍ ଯଦି ନେବା, ଲେଟ୍ କେତେ ହେଲା OB is the କ'ଣ ହବ opposite direction of କେତେ ହେଲା OA ହେଲା, opposite direction of OA। ତାହେଲେ ଦେନ୍ କେତେ ହେଲା? ତାହେଲେ ଦେନ୍ କେତେ ହେଲା? OB କେତେ ହେଲା? Makes an angle କେତେ ହବ? ହଁ, makes an angle କେତେ ହବ? 180 degree minus alpha, 180 degree minus କେତେ ହେଲା ବିଟା, 180 degree minus କେତେ ହେଲା ଗାମା ହେଲା, with positive direction of କ'ଣ x axis, କେତେ ହେଲା y axis and କେତେ ହେଲା z axis। ଠିକ ଅଛି? X axis, y axis and z axis। ବର୍ତ୍ତମାନ ସେଇ ପଜିଟିଭ ଡିରେକ୍ସନରେ ଏଇଟା କ'ଣ ଆଙ୍ଗେଲ କରିବ କେତେ ହେଲା? ତାହେଲେ ପଜିଟିଭ ଡିରେକ୍ସନ କ'ଣ ହବ? ତାହେଲେ କେତେ ଆଙ୍ଗେଲ କରିବ? ବୁଝିହେଲା ମୁଁ କ'ଣ କହିଲି? ତାହେଲେ OB ତ କ'ଣ ଅପୋଜିଟ୍ ଡିରେକ୍ସନ of OA। ଦେଖେ OA ର କ'ଣ ଅପୋଜିଟ୍ ଡିରେକ୍ସନ। ତାହେଲେ OA ଏଇଟା ହେଉଛି କ'ଣ ଅପୋଜିଟ୍ ଡିରେକ୍ସନ, OA ର ଅପୋଜିଟ୍ ଡିରେକ୍ସନ। ତାହେଲେ ଏଇ ପଏଣ୍ଟଟା ହେଉଛି କ'ଣ ଓ, ଏଇଟା ହେଲା କ'ଣ ଏ, ୟା ଡିରେକ୍ସନ କ'ଣ ଏଆଡ଼ିକି ଅଛି, ୟା ଡିରେକ୍ସନ ଏଆଡ଼ିକି ଅଛି ହେଲା ଓ, ଏଇଟା ହେଲା କି ତାହେଲେ ବି ନାଇଁ କରିଦେଲି ଫିଗର ଏଇଟା OB ହେଲା। ତାହେଲେ OB ତ କ'ଣ ଅପୋଜିଟ୍ ଡିରେକ୍ସନ ଅଫ ଯଦି OB ହୁଏ, ତାହେଲେ OB କ'ଣ ହବ? Makes an angle 180 degree, 180 degree minus beta, 180 degree minus gamma with positive direction of କ'ଣ ହବ x axis, y axis and z axis respectively। ହଁ, respectively ହେଲା କରିବେ ନା ନାଇଁ? ତାହେଲେ x axis ରେ କରିବ 180 degree minus alpha କରିବ, ଆଉ y axis ରେ କରିବ 180 degree minus beta, ଆଉ z axis ରେ କରିବ କ'ଣ 180 degree minus gamma କରିବ। ତାହେଲେ ବର୍ତ୍ତମାନ କେତେ ହବ? ତାହେଲେ ଏଠି DCS କେତେ ହବ? ତାହେଲେ DCS of କେତେ ହେଲା OB vector, DCS of କେତେ ହେଲା OB ଭେକ୍ଟରଟା କେତେ ହବ? DCS of କେତେ ହେଲା OB ଭେକ୍ଟରଟା କେତେ ହବ? ତାହେଲେ DCS of OB ଭେକ୍ଟରଟା କେତେ ହବ? ଏଇଟା cos ର କ'ଣ ହବ? Cos ର 180 ଡିଗ୍ରୀ ମାଇନସ୍ ଆଲଫା, ଠିକ ଅଛି? ତାହେଲେ ଏଇଟା କେତେ ହେଲା? Cos ର 180 ଡିଗ୍ରୀ ମାଇନସ୍ କେତେ ହେଲା ଗାମା। ଏଇଟା ହେଲା କେତେ ହେଲା? Cos ର 180 ଡିଗ୍ରୀ ମାଇନସ୍ କେତେ ହେଲା, ସରି, ଏଇଟା ଆଲଫା, 180 ଡିଗ୍ରୀ ମାଇନସ୍ କେତେ ହେଲା ଗାମା। ଏତିକି କରିବ, ଏତିକି ହବ ନା ହବନି? ଆମେ କ'ଣ ହବ cos ଆଲଫା cos ଏଠି ନେଇଥିଲେ, ଏଠି କେତେ ନେଇଥିଲା? L is equal to cos alpha, n is equal କେତେ ନେଇଥିଲେ? Cos beta। ତାହେଲେ କେତେ ନେଇଥିଲେ? N is equal କେତେ ନେଇଥିଲେ? Cos gamma ନେଇଥିଲେ। ତାହେଲେ ଏଇ ଆଲଫା ଜାଗାରେ ପାଇଲା, ବିଟା ଜାଗାରେ ପାଇଲା, ଗାମା ଜାଗାରେ ପାଇଲା ନା ନାଇଁ? ଅପୋଜିଟ୍ ଡିରେକ୍ସନ ଅଛି। ତାହେଲେ ଅପୋଜିଟ୍ ଡିରେକ୍ସନ cos ର 180 ଡିଗ୍ରୀ ମାଇନସ୍ ଆଲଫା କେତେ ହବ? ତାହେଲେ ମାଇନସ୍ କେତେ ହବ? Cos alpha। ଏଟା ହେଲା ମାଇନସ୍ cos beta, ତାହେଲେ ଏଟା ମାଇନସ୍ କେତେ ହବ? Cos gamma, ଠିକ ଅଛି? ହଁ, ତାହେଲେ ଏଟା କେତେ ହବ? Minus L minus M minus N ହେଲା। ତାହେଲେ ନେଗେଟିଭ ଡିରେକ୍ସନ ପଳେଇଲା। ତାହେଲେ ଆମେ ଏଠି ଲେଖିବା ତାହେଲେ ଡିରେକ୍ସନ କୋସାଇନ୍ସ। ତାହେଲେ କ'ଣ ଏଠି ହେଲା? ଡିରେକ୍ସନ କୋସାଇନ୍ସ ଅଫ କେତେ ହେଲା AB, direction cosines of କେତେ ହେଲା AB ହେଲା। Direction cosines of AB are କେତେ ହବ? Direction cosines of AB are କେତେ ହବ? L M N ହବ, ନହେଲେ ଅର୍ କ'ଣ ହବ? ଅର୍ କେତେ ହବ? ମାଇନସ୍ ଏଲ୍ ଏମ୍ ଆଉ ମାଇନସ୍ ଏଲ୍ ଆଉ ମାଇନସ୍ ଏନ୍ ନାଇଁ? Direction cosine of AB ଭେକ୍ଟରଟା କେତେ ହବ ତାହେଲେ? ଆର୍ କ'ଣ ହବ? ଏଲ୍ ଏମ୍ ଏନ୍ ହବ, ଅର୍ କିମ୍ବା କ'ଣ ମାଇନସ୍ ଏଲ୍ ମାଇନସ୍ ଏମ୍ ଆଉ ମାଇନସ୍ ଏନ୍ ହବ। ହଁ, ତାହେଲେ କେତେ ହେଲା? ସଚ୍ that କେତେ ଏଠି ଲେଖିବା? ତାହେଲେ ଏଠି ଲେଖିବା କେତେ ହେଲା? ସଚ୍ that କେତେ କଣ୍ଡିସନ ଥିଲା ଆମର? ଏଲ୍ ସ୍କୋୟାର ପ୍ଲସ୍ କେତେ ଥିଲା? ଏମ୍ ସ୍କୋୟାର ପ୍ଲସ୍ କେତେ ହେଲା? ଏନ୍ ସ୍କୋୟାର is equal କେତେ ହେଲା? 1 ନାଇଁ? Direction cosine of AB vector sir କ'ଣ ଏଲ୍ ଏମ୍ ଏନ୍ ହବ, ନହେଲେ minus L minus M minus N ହବ। ସଚ୍ that କେତେ ହବ? ସବୁବେଳେ ତାର କଣ୍ଡିସନଟା କ'ଣ ହବ? L square plus M square plus N square is equal 1 ନାଇଁ କି? ତାହେଲେ ଯେହେତୁ ନେଗେଟିଭ ଡିରେକ୍ସନ ପଜିଟିଭ ଡିରେକ୍ସନରେ କ'ଣ ହବ ଆଙ୍ଗେଲ କରୁଛନ୍ତି, ସେଇଥିପାଇଁକା ଯେଉଁ ଏଇଟି ଅକ୍ଟାଣ୍ଟରେ, ଯେଉଁ ଆଠଟା ଅକ୍ଟାଣ୍ଟରେ ଚାରିଟା କ'ଣ ହବ କ୍ୟାନସଲ ହେଇଯିବ। ସମାନ ହିଁ ସମାନ ଆଙ୍ଗେଲ କରିବେ, ତେଣୁ ଚାରିଟା କଟିଗଲେ। ତେଣୁ କ'ଣ ହବ? ଇକ୍ୱାଲ ଆଙ୍ଗେଲ କେତେଟା କରିବେ ନା ଚାରିଟା ହିଁ କରିବେ। ପ୍ରୁଫ୍ କରିଥିଲି, ପ୍ରଥମ କ୍ଲାସରେ ବତେଇଥିଲି ନା ନାଇଁ? ତାହେଲେ ବୁଝିହେଲା?
ତାହେଲେ ଡିରେକ୍ସନ କୋସାଇନ୍ଟା ଯେତେବେଳେ ପଜିଟିଭ ଡିରେକ୍ସନରେ କରିବ, ସେ କରିବ cos alpha, cos beta, cos gamma। ଯଦି ତାର ଅପୋଜିଟ୍ ଡିରେକ୍ସନରେ ନେବା, ତାହେଲେ ସେ କ'ଣ କରିବ? Minus cos alpha minus cos beta minus cos gamma କରିବ, ବା ଯାହା କୁହନ୍ତି minus L minus M minus N। ତାହେଲେ ଦୁଇଟା direction cosine of every vector L M N ହେବ କିମ୍ବା ମାଇନସ୍ ଏଲ୍ ଏମ୍ ଏନ୍ ହେଲେ ବି ତାର କ'ଣ ହେବ? କଣ୍ଡିସନଟା ସବୁବେଳେ L square plus M square plus N square ସବୁବେଳେ ୱାନ୍ ହେଇଥିବ। ହେଲା, ଏଇଟା ହେଉଛି କ'ଣ ହେବ? ଡିରେକ୍ସନ କୋସାଇନ୍। ତାର ବାକି କ'ଣ ହେବ? ଡିରେକ୍ସନ ରେସିଓ ପଢ଼େଇଦେଲି, ତାପରେ ପ୍ରୋଜେକ୍ସନଟା ବତେଇଥିଲି, ତାପରେ କ'ଣ ହେବ? ଆଙ୍ଗେଲ ବିଟୱିନ୍ ଦ କ'ଣ ହେବ? ଟୁ ଲାଇନ୍ସ ବତେଇ ଦେଇଥିଲି, ନାଇଁ କି? ଆଉ ସେଗୁଡ଼ା ଏତେ ଡିସ୍କସନ୍ କରିବାନି, ଏ ତ ସମାନ ଅଛି। ଆଉ କ'ଣ? ଆଚ୍ଛା, ତାର ଗୋଟେ ପ୍ରୋବ୍ଲେମ୍ ଆମେ କରିବା। ସେ ପ୍ରୋବ୍ଲେମଟା ମୁଁ କରେଇଥିଲି, ତଥାପି ଆଉ ଥରେ ଟିକେ କରିଦେଉଛି। ହଁ, ଆଚ୍ଛା, କରାହେଇଥିଲା ତାର ହେଉଛି 1 2, ହଁ, 1 2 କରାହେଇଥିଲା, 3 ନମ୍ବର କରାହେଇନଥିଲା। ଫାଇଣ୍ଡ ଦି ଏରା ପ୍ରାୟ ସବୁ କୋଶ୍ଚିନ୍ ବୋଧେ କରାହେଇଛି ନା କ'ଣ, ନା ନାଇଁ? ଆଚ୍ଛା ହଉ, ହଁ, ସବୁ କୋଶ୍ଚିନ୍ ଗୁଡ଼ାକ କରାହେଇଯାଇଛି। ହେଲା, ସବୁ କୋଶ୍ଚିନ୍ ଗୁଡ଼ାକ କରାହେଇଯାଇଛି। ସେ ତାଙ୍କୁ ଦେଖିବେ, ଯେଉଁଟା ନ ହେବ ମୋତେ କହିବେ। ଆଉ ଆଚ୍ଛା, 7 ନମ୍ବରଟା ମୁଁ ଆଉଥରେ ବତେଇ ଦେଉଛି। ହଁ, 7 ନମ୍ବରଟା ଦେଇଛି, ସୋ that କରିଦେଲା measure of an angle between the four diagonal of a rectangular parallel pipe whose edges are କେତେ ଏଠି ହେଲା? ABC। ଆର ଦେଇଛି କେତେ ହେଲା? ପ୍ରୁଭ୍ କରିବାକୁ ଦେଇଛି cos inverse। Prove କରିବାକୁ ଦେଇଛି cos inverse କେତେ ହେଲା? Cos inverse କେତେ ହେଲା? A square plus or minus କେତେ ହେଲା? B square plus or minus କେତେ ହେଲା? C square divided by କେତେ ହେଉଛି? ଏଟା ହେଲା କେତେ ହେଲା? A square plus କେତେ ହେଲା? B square plus କେତେ ହେଲା? C square। କେତିକି ହେଲା, ଏତିକି ଦେଇଛି ପ୍ରୁଭ୍ କରିବା। ଏଟା important question, very very important। ଏ କୋଶ୍ଚିନ୍ ବହୁତ ହେଉଛି ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ଟା ବହିର 7 ନମ୍ବର, 7 ନମ୍ବର କୋଶ୍ଚିନ୍ ବହୁତ କ'ଣ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ସେଇଥିପାଇଁ ବତେଇ ଦେଉଛି। ଏଟା ବୋର୍ଡ କୋଶ୍ଚିନ୍। ହଁ, ବୋର୍ଡ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। Cos inverse a square plus or minus b square। ତାହେଲେ ଗୋଟେ ପାରାଲାଲ ପାଇପ୍ କହିଛି। ତାହେଲେ ପାରାଲାଲ ପାଇପ୍ ନେଲେ କେତେ ହେବ? ଗୋଟେ ଆମେ ପାରାଲାଲ କ'ଣ ପାଇପ୍ ନେବା, ଗୋଟେ ପାରାଲାଲ ପାଇପ୍ ଆମେ ନେବା। ଏଇଟା ନେବା x, ଏଇଟା ହେଉଛି କେତେ ହେଲା? Y, ଏଇଟା ଆମେ ନେବା କ'ଣ ହେବ? ହେଲା, ପାରାଲାଲ ପାଇପ୍ ନେଲେ ମାନେ ଏଇଟା ଗୋଟେ କ'ଣ ହେବ? ପାରାଲାଲ ପାଇପ୍। ତାହେଲେ ଏଇଟା ବର୍ତ୍ତମାନ କେତେ ହେବ ଏଠି? ତାହେଲେ ଏଇଟା ତାର ସ୍ପେସ୍ର କୋଅର୍ଡିନେଟ୍ କେତେ ନେବା ଏଠି? ସ୍ପେସ୍ର କୋଅର୍ଡିନେଟ୍ କେତେ ନେବା? ଏ ବି ସି ଦେଇଛି ତିନିଟା ଏଜେସ୍। ଏଇଟା ହେଲା କ'ଣ? ଓ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ଏଇଟା ହେଲା ଇ ନେବା, ଏଇଟା ହେଉଛି କେତେ ହେଲା? ଏଫ୍। ହେଲା। ଆଚ୍ଛା, ପ୍ଲେସିଂ ଏଭ୍ରି ପଏଣ୍ଟ କୋଅର୍ଡିନେଟର ସବୁ କୁହାଯାଇଛି। ତାହେଲେ କ'ଣ ଏଜେସ୍ ତାହେଲେ କେତେ ହେବ? ଏ ର କୋଅର୍ଡିନେଟ୍ କେତେ ହେବ ତାହେଲେ? ଏଇଟା ହେଲା ଏ 0 0। ତାହେଲେ ବି ର କୋଅର୍ଡିନେଟ୍ କେତେ ହେଲା? 0 0 ବି 0 ହେବ। ତାହେଲେ ସି ର କୋଅର୍ଡିନେଟ୍ କେତେ ହେବ? 0 0 ସି। ଠିକ ଅଛି। ତାହେଲେ ଏକ୍ସ ପ୍ଲେନ୍ କୋଅର୍ଡିନେଟ୍ କେତେ ହେବ ନା ଏ ବି 0। ଏଟା କେତେ ହେଲା? ଏଟା ହେବ ୱାଇ ଜେଡ୍ ପ୍ଲେନ୍। ଏଟା ୱାଇ ଜେଡ୍ ପ୍ଲେନ୍ କେତେ ହେବ? 0 ବି ସି। ଏଟା କେତେ ହେବ? ଏ 0 ସି। ଠିକ ଅଛି। ହେଲା, ମେନ୍ ଚାରିଟା ଡାଇଗୋନାଲ। ତାହେଲେ ଆମେ ବର୍ତ୍ତମାନ କ'ଣ ହେବ? ସ୍ପେସ୍ର କୋଅର୍ଡିନେଟ୍ ସେ ଦେଇଛି ଏ ବି ସି। ସେ ଦେଇଛି ଦ ସୋ that କ'ଣ ହେବ? Measure of an angle between the four diagonal of a କ'ଣ ହେବ? Rectangular parallel pipe whose edges are କ'ଣ ହେବ? A B C. Whose edges are କ'ଣ ହେବ? ଏ ବି ସି। ତାହେଲେ ଆର ଏଜେସ୍ କେତେ ହେବ? ତାହେଲେ ଏଠି ସେ ଦେଇଛି କ'ଣ? ସେ ଦେଇଛି ତାହେଲେ ଓ ଏଟା କେତେ ନେଇଛି? ଓ ଏଟାକୁ ନେଇଛି କେତେ ଏଠି ହେଲା? ଏ ନେଇଛି। ତାହେଲେ କେତେ ହେଲା? ଓ ବିଟାକୁ କେତେ ନେଇଛି? ଓ ବିଟାକୁ କେତେ ହେଲା? ବି ନେଇଛି। ତାହେଲେ କେତେ ହେଲା? ଓ ସିଟାକୁ ସେ ନେଇଛି କେତେ ନେଇଛି? ସି ନେଇଛି। ହେଲା, ହ୍ୱେୟାର କ'ଣ ହେବ? O A, O B and O C are କ'ଣ ହେବ? ଏଜେସ୍ ଅଫ୍ ଏ କେତେ ହେଲା? ପାରାଲାଲ ପାଇପ୍। ହ୍ୱେୟାର କେତେ ହେବ? ଏଠି କେତେ ହେଲା? ହ୍ୱେୟାର କେତେ ହେଲା? ଓ ଏ, ଓ ବି କେତେ ହେଲା? ଓ ସି, ଓ ସି ଆର୍ କ'ଣ ହେବ? ଏଜେସ୍। ହେଲା, edges of a କ'ଣ ହେବ? ପାରାଲାଲ ପାଇପ୍। ହେଲା, ପାରାଲାଲ ଚିହ୍ନ ଦେଇଛି, ଏଟା ପାରାଲାଲ, ଏଟା ପାଇପ୍ ଲେଖିଦେଇଛି ଆଉ। ହେଲା, ତାହେଲେ କେତେ ହେବ? Whose O A, O B, O C R କ'ଣ ହେବ? ଏଜେସ୍ ଅଫ୍ ଏ କ'ଣ ହେବ? ପାରାଲାଲ ପାଇପ୍। ତାର ମେନ୍ ଡାଇଗୋନାଲ କିଏ କିଏ ହେବ ତାହେଲେ? ଦେଖ, ତାହେଲେ ଏ ଗୋଟା କ'ଣ ହେବ ଡାଇଗୋନାଲ? ଏଠି ଗୋଟା ଡାଇଗୋନାଲ ଅଛି। ତାପରେ ଇଏ ଗୋଟେ ବର୍ତ୍ତମାନ ଡାଇଗୋନାଲ, ତାପରେ ଏଠି ଗୋଟେ ବର୍ତ୍ତମାନ ଡାଇଗୋନାଲ। ତାହେଲେ କ'ଣ ଇଏ ଗୋଟେ କ'ଣ ଡାଇଗୋନାଲ, ଚାରିଟା ଡାଇଗୋନାଲ ହେଲା। ଚାରିଟା ତାହେଲେ କ'ଣ ହେଲା? ମେନ୍ ଡାଇଗୋନାଲ। ତାହେଲେ ମେନ୍ ଡାଇଗୋନାଲ କିଏ କିଏ ଏଥିରେ? ଏଥିରେ କୁହ ବର୍ତ୍ତମାନ ମେନ୍ ଡାଇଗୋନାଲ କିଏ? ତାହେଲେ ମେନ୍ ଡାଇଗୋନାଲ କିଏ ଏଥିରେ ହବ? ମେନ୍ ଡାଇଗୋନାଲ କିଏ କିଏ ଅଛନ୍ତି? ତାହେଲେ ମେନ୍ ଡାଇଗୋନାଲ କିଏ କିଏ ଏଥିରେ? ଏଥିରେ କ'ଣ ହବ? ଓପି ନାଇଁ, ଓପି। ତାପରେ କେତେ ହବ? ଏଇ, ତାପରେ କେତେ ହେଲା? ସିଡି। ତାପରେ କେତେ ହେଲା? ଏଫ୍। ଚାରିଟା କ'ଣ ହବ? ମେନ୍ ଡାଇଗୋନାଲ ଏଠି ହେଲା। ଏଇଟା କେତେ? ଏଇଟା ହେଲା ତାହେଲେ ଫୋର୍ ମେନ୍ ଡାଇଗୋନାଲ। ଏଠି କେତେ ହେଲା? Four main diagonal. Four main diagonal କେତେ ହେଲା? OP, AE, CD and FP, ନା ନାଇଁ? ତାହେଲେ ଏ ଚାରିଟାକ ମେନ୍ ଡାଇଗୋନାଲ। ତାହେଲେ ଚାରିଟାକ ମେନ୍ ଡାଇଗୋନାଲ, ତାହେଲେ ବର୍ତ୍ତମାନ କେତେଟା ଆଙ୍ଗେଲ ଆସିବ? ତାହେଲେ ଏଇ ଚାରିଟା କ୍ଷେତ୍ରରେ ଆମେ ବର୍ତ୍ତମାନ କେତେଟା ଆଙ୍ଗେଲ ପାଇବା? ଏଇ ଚାରିଟା ଆମେ ବର୍ତ୍ତମାନ କ'ଣ ହବ? ସିକ୍ସ ଆଙ୍ଗେଲ ପାଇବା। ବର୍ତ୍ତମାନ କେତେ ହେଲା? ସିକ୍ସ ଆଙ୍ଗେଲ୍ସ, ସିକ୍ସ ଆଙ୍ଗେଲ୍ସ ଆମେ ପାଇବା। ଛଅଟା ଆଙ୍ଗେଲ୍ସ ଆମେ ପାଇବା। ଏଥିରେ ଆମେ ଛଅଟା ଆଙ୍ଗେଲ୍ସ ପାଇବା, ସିକ୍ସ ଆଙ୍ଗେଲ୍ସ, ଛଅଟା ଆଙ୍ଗେଲ ଆମେ ପାଇବା। ମନେ ହେଲା? ବୁଝେଇଦେଲେ। ତାହେଲେ ଛଅଟା ଆଙ୍ଗେଲ କ'ଣ କ'ଣ ଏଥିରେ ହବ? ତାହେଲେ ପ୍ରଥମେ କେତେ ହବ? ଓପି ସାଙ୍ଗରେ କେତେ ହବ? ଓପି ସାଙ୍ଗରେ କେତେ ହବ? ଏଇ ଥରେ ହବ, ଆଙ୍ଗେଲ ବାହାରିବ। ତାହେଲେ ଓପିଟା କେତେ ହବ? ସିଡି ସାଙ୍ଗରେ ଥରେ ଆଙ୍ଗେଲ ବାହାରିବ। ତାହେଲେ ଓପିଟା ବର୍ତ୍ତମାନ କ'ଣ ହବ? ଏଫ ବି ସାଙ୍ଗରେ ଥରେ ଆଙ୍ଗେଲ ବାହାରିବ। ତାହେଲେ କେତେଟା ପାଇବେ? ଗୋଟାଏ, ଦୁଇଟା, ତିନିଟା। ଓପି ସରିଗଲା, ଓପି ସମସ୍ତେ ଆଙ୍ଗେଲ ଗଲା। ପୁଣି ଏଇଟା କ'ଣ କରିବ? ସିଡି ସାଙ୍ଗରେ ଥରେ କରିବ। ତାହେଲେ ଓଇଟା ବର୍ତ୍ତମାନ ଏଇଟା କେତେ କରିବ? ଏଫ ବି ସାଙ୍ଗରେ ଥରେ କରିବ। କେତେଟା ହେଲା? ଦୁଇଟା ହେଲା। ତାହେଲେ ବାକି ଲାଷ୍ଟ କ'ଣ ହେଲା? ଆ ସାଙ୍ଗରେ, ୟା ସାଙ୍ଗରେ ଲାଷ୍ଟ ଆଙ୍ଗେଲ କରିବ। କେତେ ହବ? ସିଡିଟା ଏଫ ବି ସାଙ୍ଗରେ ଥରେ ଆଙ୍ଗେଲ କରିବ, ନା ନାଇଁ? ହବ ନା ନାଇଁ? ତାହେଲେ ବର୍ତ୍ତମାନ କେତେ ହବ? ତାହେଲେ ଛଅଟା ଆଙ୍ଗେଲ ପାଇବ। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇବା? ତାହେଲେ ଡିରେକ୍ସନ ବାହାର କରିବା। ତାହେଲେ ଡିଆରଏସ୍ ଅଫ କେତେ ହେଲା? ଓପି। ଓପିର ଡିଆରଏସ୍ କେତେ ହବ? ଫର୍ମୁଲା କ'ଣ? ଡିଆରଏସ୍ ଅଫ ଫର୍ମୁଲା କ'ଣ ନା x2 minus କେତେ ହେଲା? x1। ଏଟା ହେଲା y2 minus କେତେ ହେଲା? y1। ଏଟା ହେଲା z2 minus z1। ଏଟା ତାର formula, x2 minus x1, y2 minus y1। ଏଟା କେତେ ହବ? ତାହେଲେ କେତେ ହବ? z2 minus z1, ନାଇଁ? ତାହେଲେ ବାହାର କରିବା ବର୍ତ୍ତମାନ। x2 minus x1 ପକେଇଲେ କେତେ ହବ? ଓପିର କେତେ ହବ ତାହେଲେ? ଏଟା ହେଲା a minus 0, ଏଟା ହେଲା b minus 0, ଏଟା ହେଲା କ'ଣ? c minus 0। ତାହେଲେ କେତେ ହବ? ଏଟା ହେଲା a b c। ଜାଣି ହେଉଛି ତ? ଓପି, ଏଟା ଓପି ଏଟା ଅରିଜିନ ପଏଣ୍ଟ କେତେ ହବ? 0 0 0। ତାହେଲେ ଏଠି କେତେ ହବ? ଏଟା a minus 0, ଏଟା b minus 0, ଏଟା କେତେ? c minus 0, ନା ନାଇଁ? ଆଚ୍ଛା, ବର୍ତ୍ତମାନ ସେଇ ଅନୁଯାୟୀ ବାହାର କରିବା ଏଠାରେ। ତାହେଲେ କେତେ ହବ? ତାହେଲେ କାହାର ବାହାର କରିବା? ତାହେଲେ ଡିରେକ୍ସନ ରେସିଓ କେତେ ହେଲା? ଡିଆରଏସ୍ କେତେ ହବ? ଡିଆରଏସ୍ କେତେ ହବ? DRS A, DRS of ଏଇଟା କେତେ ହବ ତାହେଲେ? ଡିଆରଏସ୍ ଅଫ ଏଇଟା କେତେ ବାହାରିବ ତାହେଲେ? ଡିଆରଏସ୍ ଅଫ ଏ ମାନେ ଇ ରୁ ଫେରେ କେତେ ହବ ତାହେଲେ? ତାହେଲେ ଏଟା କେତେ ହେଲା? 0 0 ମାଇନସ୍, ତାହେଲେ କେତେ ହେଲା? ବି ମାଇନସ୍ କେତେ ହେଲା? 0, ନାଇଁ କି? ତାହେଲେ କେତେ ହେଲା? ସି ମାଇନସ୍ 0। ଏଇ ଫର୍ମୁଲା x2 minus x1, y2 minus y1 ଆଉ z2 minus କେତେ ହେଲା? z1। ପକେଇଲେ କେତେ ହେଲା ତାହେଲେ? ତାହେଲେ ଏଇଟା ହେଇଗଲା, କେତେ ହେଲା? ମାଇନସ୍ ଏ, ତାହେଲେ ବି, ଆଉ ଏଟା କେତେ ହେଲା? ସି। ବୁଝିହେଲା ନା ନାହିଁ? ହଁ, ତାହେଲେ ପୁଣି ବାହାର କରିବା। ଡିଆରଏସ୍ ଅଫ କେତେ ହବ ତାହେଲେ? ଡିଆରଏସ୍ ଅଫ କେତେ ହବ? ସିଡି। ଡିଆରଏସ୍ ଅଫ ସିଡିଟା ତାହେଲେ କେତେ ହବ? ଡିଆରଏସ୍ ଅଫ କେତେ ହେଲା? ସିଡି। ଡି ରୁ ଫେରିବା। ଡି ରୁ ଫେରିଲେ କେତେ ହବ ତାହେଲେ? କେତେ ହେଲା? A minus 0, b minus 0, 0 minus c। ତାହେଲେ କେତେ ଏଇଟା ହବ? ଏଟା କେତେ ହେଲା? ଏ ବି ମାଇନସ୍। ଠିକ ଅଛି। ହଁ, ତାହେଲେ ବାହାର କରିବା, ନେକ୍ସଟ ବାହାର କରିବା କ'ଣ ହବ? ଡିଆରଏସ୍ ଅଫ କେତେ ରହିଲା? ଡିଆରଏସ୍ ସିଡି କରି ଡିଆରଏସ୍ କେତେ ହବ? ଏଫ ବି। ଡିଆରଏସ୍ ଅଫ କେତେ ହେଲା? ଏଫ କେତେ ହେଲା? ହେଲା। ଡିଆରଏସ୍ ଅଫ କେତେ ହେଲା? B F, B F, B F। DRS of କେତେ ହେଲା? B F। B F ହେଲେ ଏଫ ରୁ ମାଇନସ୍ କରିବା। ତାହେଲେ ଏଫ ଟା କେତେ ଅଛି? କେତେ ହେଲା? ଏ ମାଇନସ୍ 0। ତାହେଲେ 0 ମାଇନସ୍ ବି, ଏଟା କେତେ ହେଲା? ସି ମାଇନସ୍ 0। ତାହେଲେ କେତେ ହେଲା? ଏଇଟା ହେଲା କ'ଣ? ଏ ମାଇନସ୍ ବି ସି। ବାହାରିଲା। ଦେଖ, ସିରିଏଲ ଯଦି ବାହାର କରି ଦେଖେ, ଏ ତିନିଟାକ ଟର୍ମ ହେଉଛି କ'ଣ ହବ? ପଜିଟିଭ। ଏଥିରେ କ'ଣ ହବ? ଫାର୍ଷ୍ଟ ଟର୍ମଟା ହେଲା ନେଗେଟିଭ, ତାପରେ କ'ଣ ସେକେଣ୍ଡ ଟର୍ମଟା ହେଲା ନେଗେଟିଭ, ତାପରେ ଥାର୍ଡ ଟର୍ମ ହେଲା ନେଗେଟିଭ, ନାଇଁ? ସିରିଏଲ ଅନୁଯାୟୀ ବାହାରୁଛି ଆଉ ହେଲା। ତାହେଲେ ବର୍ତ୍ତମାନ କ'ଣ ହବ? ତାହେଲେ ଚାରିଟାକ ବର୍ତ୍ତମାନ ଚାରିଟାକ ମେନ୍ ଡାଇଗୋନାଲ ଆମେ ବର୍ତ୍ତମାନ ଆଙ୍ଗେଲ ବାହାର କଲେ। ଚାରିଟା ଡାଇଗୋନାଲ କ'ଣ? ଏ କ୍ୟୁବଟା କ'ଣ ହବ? ଥ୍ରୀ ଡାଇମେନସନ। ଥ୍ରୀ ଡାଇମେନସନ ହେଲା ଚାରିଟା ମେନ୍ ଡାଇଗୋନାଲ। ସେ କୋଣରୁ ଏ କୋଣ ଗୋଟେ ଡାଇଗୋନାଲ, ଏ କୋଣରୁ ସେ କୋଣ ଗୋଟେ ଡାଇଗୋନାଲ, ଦୁଇଟା। ତାହେଲେ ଏ କୋଣରୁ ସେ କୋଣ ଗୋଟେ ଡାଇଗୋନାଲ, ତାହେଲେ ଏ କୋଣରୁ ସେ କୋଣ ଗୋଟେ ହେଉଛି କ'ଣ ଡାଇଗୋନାଲ। କହିଥିବି ଏଇଟା ଚାରିଟା ହେଉଛି କ'ଣ ମେନ୍ ଡାଇଗୋନାଲ।
ପାରାଲାଲ ପାଇପ୍ର ମଧ୍ୟ ସେମିତି କ'ଣ ହେବ? ଯେମିତି ଗୋଟେ କ୍ୟୁବ୍ରେ ଚାରିଟା ମେନ୍ ଡାଇଗୋନାଲ, ଗୋଟେ ପାରାଲାଲ ପାଇପ୍ର ବି ମଧ୍ୟ ସେମିତି କ'ଣ ହେବ? ଚାରିଟା ହେଉଛି କ'ଣ ହେବ? ମେନ୍ ଡାଇଗୋନାଲ। ସେ ମେନ୍ ଡାଇଗୋନାଲ ସମସ୍ତଙ୍କର ଡିରେକ୍ସନ ରେସିଓଟା ବାହାର କରିବା। ତାହେଲେ ଆମେ କେତେଟା ଆଙ୍ଗେଲ ପାଇବା? ୟା ସହିତ ଥରେ ଆଙ୍ଗେଲ କରିବ, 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 ଲାଷ୍ଟ ୟା ସହିତ ଛଅଟା ଆଙ୍ଗେଲ ପାଇବ। ଛଅଟାକ ଆଙ୍ଗେଲକୁ ଆମେ ଯେତେବେଳେ କମ୍ବାଇନ୍ କରିଦେବା, ତାହେଲେ ଆମର ରେଜଲ୍ଟ କ'ଣ ହେବ? ଏଇଆ ହିଁ ଆସିବ। ହେଲା, ଏହା ହିଁ ରେଜଲ୍ଟ ଆସିବ। ତାହେଲେ ଯେତେବେଳେ କମ୍ବାଇନ୍ କରିବା, ତାହେଲେ କେମିତି ନେବା ବର୍ତ୍ତମାନ? ଛଅଟାକ ଆଙ୍ଗେଲକୁ ଯେତେବେଳେ କମ୍ବାଇନ୍ କରିବା, ତାହେଲେ ଆମେ ଏଇ ବର୍ତ୍ତମାନ ଆଙ୍ଗେଲ ବାହାର କରିବା କାହା ଭିତରେ? ଥିଟା ୱାନ୍ ନେବା। ତାହେଲେ ଆମେ ବାହାର କରିବା, ପ୍ରଥମେ ବାହାର କରିବା ଆଙ୍ଗେଲ ବିଟୱିନ୍ ନେବା। କେତେ ନେବା? ଏଟା ହେଲା ଆଙ୍ଗେଲ ବିଟୱିନ୍ କେତେ ହେଲା? ଓପି ଆଣ୍ଡ କେତେ ହେବ? ଓପି ଆଣ୍ଡ କେତେ ହେଲା? ଏ ହେଲା। ଓପି ଆଣ୍ଡ ଏ ହେଲା। ବର୍ତ୍ତମାନ ବାହାର କରିବା ଆଙ୍ଗେଲ ବିଟୱିନ୍ କେତେ ହେଲା? ଓପି ଆଣ୍ଡ ଏ। ତାହେଲେ let angle between them is, let କ'ଣ angle between them, let angle between them be କେତେ ନେବା? ଥିଟା ୱାନ୍ ହେଲା। Let angle between them be କେତେ ହେଲା? ଥିଟା ୱାନ୍। ତାକୁ ଥିଟା ୱାନ୍ ବୋଲି ଆମେ କନସିଡର କଲେ। ତାହେଲେ ବାହାର କରିବା। ତାହେଲେ ମୋତେ ଆଙ୍ଗେଲର ଫର୍ମୁଲା କ'ଣ? Cos theta is କ'ଣ? Cos theta 1 is କେତେ ହବ ନା a1 a2 plus କେତେ ହେଲା? B1 b2 plus କେତେ ହେଲା? C1 c divided by କେତେ ହବ? A1 ର ସ୍କୋୟାର ପ୍ଲସ୍ କେତେ ହେଲା? B1 ର ସ୍କୋୟାର ପ୍ଲସ୍ କେତେ ହେଲା? C1 ର ସ୍କୋୟାର କେତେ ହେଲା? ରୁଟ୍ ଓଭର। ଏଟା a2 ର ସ୍କୋୟାର ପ୍ଲସ୍ କେତେ ହେଲା? B2 ର ସ୍କୋୟାର ପ୍ଲସ୍ C2 ର ସ୍କୋୟାର ର ରୁଟ୍ ଓଭର ନା ନାଇଁ? ଆଚ୍ଛା, ପକେଇଲେ କେତେ ହବ ଦେଖ। କେତେ କାହା କାହା ଭିତରେ ବାହାର କରୁଛେ ଆମେ? କାହା କାହା ଭିତରେ ବାହାର କରୁଛେ? ଆଙ୍ଗେଲ ବାହାର କରୁଛେ ଓପି ଆଉ କାହା ଭିତରେ? ଏଇ ଭିତରେ, ଏଇ କାହା ଭିତରେ ବାହାର କରୁଛେ? ଓପି ଆଣ୍ଡ ଏଇ ଭିତରେ ବାହାର କରୁଛେ। ତାହେଲେ ଓପି ଆଣ୍ଡ ଏଇ ଭିତରେ ବାହାର କଲେ କେତେ ହବ ତାହେଲେ? ତାହେଲେ ଆଙ୍ଗେଲଟା କେତେ ହବ? ତାହେଲେ ଆଙ୍ଗେଲଟା କେତେ ହବ କୁହ? ହଁ, ତାହେଲେ cos theta 1 କେତେ ହବ? Cos theta 1, cos theta 1 ହେଲେ କେତେ ହବ? ହଁ, ତାହେଲେ କେତେ ହବ? ବୁଝାଉଛି ତ? ତାହେଲେ ମାଇନସ୍ ଏ, ସେଠି ଏ ଅଛି, କେତେ ହବ? ମାଇନସ୍ ଏ ସ୍କୋୟାର ନାଇଁ କି? ତାହେଲେ କେତେ ହେଲା? ତାପରେ ପ୍ଲସ୍ କେତେ ଏଠି ହେଲା? ବି ସ୍କୋୟାର ନାଇଁ କି? ଆଚ୍ଛା, ପ୍ଲସ୍ କେତେ ଏଠି ହେଲା? C square. ତଳେ କେତେ ହବ? ଜାଣି ହେଉଛି ନା ଜାଣି ହେଲାନି? କହିଲେ କିନ୍ତୁ ବୁଝିହେଲା ତ? ଏଇଟା ହେଲା a1 b1 c1, ଏଇଟା ହେଲା a2 b2 c2, ଏଇଟା ହେଲା a1 b1 c1। ତାହେଲେ ଏଇଟାକୁ ଆମେ ନେଲେ କ'ଣ ହବ? A2 b2 c2। ତଳେ କେତେ ହବ ତାହେଲେ? ତାହେଲେ ଏଇଟା ହେଇଗଲା କ'ଣ ହବ? ଏ ସ୍କୋୟାର ପ୍ଲସ୍ କ'ଣ ହବ? ବି ସ୍କୋୟାର ପ୍ଲସ୍ କେତେ ହେଲା? ସି ସ୍କୋୟାର ରୁଟ୍ ହବ। ଏଇଟା କେତେ ଏଠି ହେଲା? ଏଇଟା ହେଲା ଏ ସ୍କୋୟାର ପ୍ଲସ୍ କେତେ ହେଲା? ବି ସ୍କୋୟାର ପ୍ଲସ୍ କେତେ ହେଲା? ସି ସ୍କୋୟାର ରୁଟ୍ ହବ। ମ୍ୟାଗ୍ନିଚ୍ୟୁଡଟା ନେବା ନାଇଁ କି? ମ୍ୟାଗ୍ନିଚ୍ୟୁଡଟା ନେବା। ତାହେଲେ କେତେ ଏଇଟା ହବ? ତାହେଲେ ଏଇ ଜାଗାରେ କେତେ ହବ ତାହେଲେ? ତାହେଲେ ଏଥିରୁ କ'ଣ କରିବା? ମାଇନସଟା କମନ୍ ନେଇଯିବା, କାରଣ ଆମର ଫର୍ମୁଲାରେ ପ୍ରୁଭ୍ କରିବା କ'ଣ ଦେଇଛି? ପଜିଟିଭ ଦେଇଛି। ପଜିଟିଭ ଦେଇଛି ମାନେ ତାହେଲେ ଫର୍ମୁଲାରେ ଆମେ କ'ଣ କରିବା? ତାହେଲେ ମ୍ୟାଗ୍ନିଚ୍ୟୁଡ ଆମେ ନେବା। ହେଲା, ତାହେଲେ କ'ଣ ଏଥିରୁ କ'ଣ କରାଯିବ? ତାହେଲେ ମାଇନସଟା କମନ୍ ନେଇଯିବା। ତାହେଲେ ମାଇନସଟା କମନ୍ ନେଇଗଲେ କେତେ ହେଲା? A square minus b square minus କେତେ ହେଲା? ସି ସ୍କୋୟାର। ଠିକ୍ ଅଛି। ତାହେଲେ ଡିଭାଇଡେଡ୍ ବାଇ କେତେ ହବ? ଏଇଟା ହେଇଗଲା ଏ ସ୍କୋୟାର ପ୍ଲସ୍ କେତେ ହେଲା? ବି ସ୍କୋୟାର ପ୍ଲସ୍ କେତେ ହେଲା? C square. ବୁଝିହେଲା ନା ନାହିଁ? ତାହେଲେ ମ୍ୟାଗ୍ନିଚ୍ୟୁଡ ଭିତରେ ରହିଲେ କ'ଣ ଏଇଟା ହବ? ମ୍ୟାଗ୍ନିଚ୍ୟୁଡର କ'ଣ ହବ? ଆମେ ଜାଣିଛେ ମାଇନସ୍ ଏ ର ମ୍ୟାଗ୍ନିଚ୍ୟୁଡଟା କେତେ ହବ? ଏ ର ମ୍ୟାଗ୍ନିଚ୍ୟୁଡ ସାଙ୍ଗେ ସମାନ। ମାଇନସ୍ ଏ ର ମ୍ୟାଗ୍ନିଚ୍ୟୁଡ, ଏ ର ମ୍ୟାଗ୍ନିଚ୍ୟୁଡ। ତାହେଲେ ଆର ଭ୍ୟାଲୁଟା କେତେ ହବ ତାହେଲେ? ତାହେଲେ ଏଇଟା ହେଇଯିବ କ'ଣ ହବ? ଏ ସ୍କୋୟାର ମାଇନସ୍ କେତେ ହେଲା? B square minus c square divided କେତେ ଏଠି ହେଲା? ଏ ସ୍କୋୟାର ପ୍ଲସ୍ କେତେ ଏଠି ହେଲା? ବି ସ୍କୋୟାର ପ୍ଲସ୍ କେତେ ହେଲା? ସି ସ୍କୋୟାର। ହେଲା। ତାହେଲେ କେତେ ହେଲା? ତାହେଲେ ଥିଟା ଇଜୁଆଲ କେତେ ହବ? ତାହେଲେ କେତେ ଏଠି ହେଲା? Cos inverse a square minus କେତେ ହେଲା? B square minus c square divided by କେତେ ହେଲା? ଏ ସ୍କୋୟାର ପ୍ଲସ୍ କେତେ ହେଲା? ବି ସ୍କୋୟାର ପ୍ଲସ୍ କେତେ ହେଲା? ସି ସ୍କୋୟାର। ଏଟା ଇକ୍ୱେସନ 1 ହେଲା। ସିମିଲାରଲି କ'ଣ ହବ? ସିମିଲାରଲି କ'ଣ କରିବା ଆମେ? ଅଦର କ'ଣ ହବ? ଆଙ୍ଗେଲ ବାହାର କରିବା। ବାକି ତକର ଆଙ୍ଗେଲ ବାହାର କରିବା। କାହା ସାଙ୍ଗେ ବାହାର କରିବା ବର୍ତ୍ତମାନ? ଆମେ ନେବା ଓପିଟା କେତେ ହବ? ସିଡି ସାଙ୍ଗରେ ବାହାର କରିବା। ପୁଣି ଓପିଟା କେତେ ହବ? ବିଏଫ୍ ସାଙ୍ଗରେ ବାହାର କରିବା। ଏମିତି କ'ଣ ହବ? ତିନିଟା ଖଣ୍ଡେ ମିନିମମ୍ ଆଙ୍ଗେଲ ବାହାର କରିବା। ବାହାର କରିକି ତାର ଲେଖିଦେବା। ତାର କ'ଣ ହବ? ସିମିଲାରଲି କ'ଣ ହବ? Other angle can be find out. Find ତାପରେ କମ୍ବାଇନିଂ ଅଲ୍ the କ'ଣ ହବ together in six angle, six equations, ତାହେଲେ we get କେତେ ହେଲା? ହେଲା, ପୁରା କରିଦେବି, ସବୁ ବାହାର କରିଦେବି, ସବୁ ବାହାର କରିଦେବି ଆଙ୍ଗେଲ ନା ଥିବ? ଆସିବ ତ? ବତେଇ ଦେଇଛି ଅଲରେଡ଼ି ଆଗକୁ, ଆଗ ନେକ୍ସଟ କ୍ଲାସ୍ ବତେଇ ଦେଇଥିଲି। ଏଇ ମୁଁ ସେ କ୍ଲାସ୍ କଲାବେଳେ ଆଗକୁ ମ୍ୟାଗ୍ନିଚ୍ୟୁଡଟା ଖାଲି ଛାଡ଼ି ଦେଇଥିଲି। ମ୍ୟାଗ୍ନିଚ୍ୟୁଡ ଏଇଟା ଦେଇ, ଇଏ ଟର୍ମଟା ଦେଇଛି ପଜିଟିଭ, ପଜିଟିଭ ଦେଇଛି ମାନେ ଆମେ କ'ଣ କରିବା ନା ଏଥିରୁ ମାଇନସ୍ କମନ୍ ନେବା। ମାଇନସଟା କମନ୍ ନେଲେ ତାହେଲେ ଏଇଟା କ'ଣ ହବ? ପଜିଟିଭ ହେଇଗଲା। ପଜିଟିଭ ହେଇଗଲା, ମ୍ୟାଗ୍ନିଚ୍ୟୁଡ କାଢ଼ିଦେଲି, ଆଉ କାଢ଼ିଦେଲି, ବାକି ତ କମ୍ବାଇନ୍ କଲେ ଏଇଟା ପଜିଟିଭ ହବ, ଏସବୁ ପ୍ଲସ୍ ମାଇନସ୍ ନେଗେଟିଭ ପଜିଟିଭ ସବୁ ରହିବେ ଆଉ। ହେଲା, ତାହେଲେ ଆମେ ପାଇବା cos inverse କେତେ ହେଲା? A square plus or minus b square plus or minus c square। ପୁରା ବାହାର କରିଦେବା ଟିକେ ନା ନାଇଁ? ହବ, ଆସିବ ତ? ଆଚ୍ଛା।
ତାହେଲେ ଏଇଟା ସେମାନେ ତମେ ସବୁ ନିଜେ ଟ୍ରାଏ କରିବ, ଟ୍ରାଏ କରିକି କରିବ। ହଁ।
Lord Jagannath Academy, happy to help you. For more queries, contact us. Thanks.